ହାଏ, ଜୟ ଜଗନ୍ନାଥ, ସୁପ୍ରଭାତ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। କାଲି ତ ଗଲା ମଙ୍ଗଳବାର, ଆଉ ଭେଜ୍ ବିରିୟାନୀ ବନେଇ ଦେଇଥିଲି। ଆଜି ବୁଧବାର। ବୁଧବାର କିଛି ଆଇଁଷ ବନେଇବିନି। ସେ ଯେଉଁ ବିରିୟାନୀ ଅଛି ଅଳ୍ପ, ପୁଅ ତାର ଖାଇଦେବ। ମୁଁ ଭାତ, କୋଶଳା ଶାଗ, ଆଳୁ ବାଇଗଣ ଦେଇକି ବଢ଼ି ଦେଇକି ଗୋଟେ ତରକାରୀ ବନେଇବି, ଆଉ ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ଗୋଟେ ବନେଇଦେବି ବେସର। ଚାଲନ୍ତୁ, କୋଶଳା ଶାଗ ମୁଁ ବାହାର କରି ନେଇଛି, ରହିଥିଲା ନଷ୍ଟ ହେଇଯିବ, ତାକୁ ବନେଇ ଦେଉଛି। ପୁଅ ତ ଖାଇବନି, ମୁଁ ଏକା ଖାଇବି। ଭାବୁଛି 2ଟା ବଣ୍ଡଲ ଆସିଛି, 2ଟା ବିଡ଼ା ଆସିଛି, ଗୋଟେ ବନେଇବି ନା 2ଟା ବନେଇବି, ସେ ଦେଖିବା କ'ଣ ହେଉଛି। ଆଉ କୋଶଳା ଶାଗ, ଏଠି ବାଇଗଣ ରଖିଛି, ଆଳୁ, ଭେଣ୍ଡି ସବୁ ରଖିଦେଇଛି, ବାହାର କରିନେଇଛି। ଶୀଘ୍ର ଶୀଘ୍ର ରୋଷେଇ କରିଦେବି, ପୁଅ ଆସିବ, ସେ ତାର ଖାଇବ। କୋଶଳା ଶାଗ ଆଉ ସବୁ ପରିବାକୁ ଭଲ ଭାବରେ କାଟିକି ଯୋଗାଡ଼ି ନେଇକି ରଖିଦେଉଛି, ତାପରେ ରୋଷେଇ କରିବି। ତାପରେ ବିଢ଼ି ଦେବି ନା ମୁଁ ଶାଗରେ। ଆଉ ଏ ବଡ଼ିଟାରେ ମେଥି ସବୁ ପଡ଼ିକି ହେଇଛି, ବଡ଼ିଟା କରାହେଇଛି ନା, ବଢ଼ିଆ ବାସ୍ନା ହେଉଛି, ବହୁତ ବଢ଼ିଆ ବାସୁଛି। ପପେୟା ଫପେୟା ଦିଆହେଇକି କରାହେଇଛି ନା, ସେ ବଡ଼ିଟା ଏରକମ କଲର୍ ହେଇଛି, କିନ୍ତୁ ବଢ଼ିଆ ବାସ୍ନା ହେଉଛି। ମସଲା ଦିଆହେଇ କରାହେଇଛି। ବଡ଼ି ହେଇଗଲା, ବାହାର କରିନେବା। ବଡ଼ିକି ଭାଜିକି ବାହାର କରିନେବା। କୋଶଳା ଶାଗ ରାନ୍ଧିବି ତ ଆଳୁ ବାଇଗଣ ବଢ଼ି ଦେଇକି ଆଗେ ସେ ଆଳୁ ବାଇଗଣକୁ ଏଥିରେ ଭାଜି ନେଉଛି। ଆଳୁ ବାଇଗଣ ଏବେ ଶାଗ ଦେଇଦେବା। ଶାଗ ଦେଇଦେଲି, ଏବେ ଲୁଣ ଦେଇଦେବି। ଆଉ ହଳଦୀ ଦେଇଦେବି। ଶାଗ ଭଜାରେ ହଳଦୀ ପଡ଼େନି, କାରଣ ମୁଁ ଗୋଟେ ତରକାରୀ ବନେଇବି ଆଳୁ ବାଇଗଣ ଦେଇ, ସେଥିପାଇଁ ହଳଦୀ ପକାଇବି। ଏବେ କଭର୍ କରିଦେବି ସିଝିବା ପାଇଁ। ଶାଗ, ଆଳୁ, ବାଇଗଣ ସବୁ ସିଝିଯିବ। କଭର୍ କରିଦେବି ଲୁଣ ଦେଇଦେଇକି। ବଢ଼ିକି ଭାଜିଥିଲୁ, ଛୋଟ ଛୋଟ କରିଦେଇକି ଭାଙ୍ଗିକି ଏବେ ଏଥିରେ ଦେଇଦେବା। ବଢ଼ି ବି ଟିକେ ସିଝିଯିବ ତା ଭିତରେ, ନହେଲେ ଟାଣ ଟାଣ ରହିବ। ଆଳୁ ସିଝିଗଲାଣି, ବଢ଼ି ବାଇଗଣ ସବୁ ସିଝିଗଲାଣି। ଏବେ ବାହାର କରିନେଇକି ମସଲା ଦେଇକି ବଘାରି ଦେବା। ସୋରିଷ ତେଲ ଦେଇଦେବା, ଅଳ୍ପ ଦେବା। ଜିରା, ଶୁଖିଲା ଲଙ୍କା ଫୁଟେଇଦେବା, ପିଆଜ, ଅଳ୍ପ ମସଲା ଦେଇଦେଲି। ଏଇଟା ସୋରିଷ ଆଉ ରସୁଣ ପିଆଜ ସବୁ ମସଲା କରାହେଇଥିଲା, ମୁଁ ଏହାକୁ ଦେଇଦେଲି। ଅଦା ରସୁଣ ପେଷ୍ଟ ବି ଦେଇପାରିବେ, ଏଇଟା ମୁଁ ଦେଲି, ଟିକେ ଭଲ ହେବ। ବଢ଼ି ପଡ଼ିଛି ତ ବେଶୀ ତେଲ ଦେଇନାହିଁ, କାରଣ ତେଲ ଟିକେ ଶାଗ ଆଉ ବାଇଗଣକୁ ଟିକେ ସିଝେଇ ନେଇଥିଲି, ତେଲ ଦେଇ ଭାଜିବି, ସେଥିପାଇଁ ତେଲ ଦେଇନି। ଅଳ୍ପ ହାଫ୍ ଚାମଚ ଲଙ୍କା ପାଉଡ଼ର, ଅଳ୍ପ ପାଣି ଦେଇଦେବି। ଏବେ ଶାଗକୁ ଦେଇଦେବି।
ପୁରା ଶାଗ, ବଢ଼ି, ବାଇଗଣ, ଆଳୁ ତରକାରୀ। ଆଉ ହେଇଗଲା ଆମର ଶାଗ ତରକାରୀ, କୋଶଳା ଶାଗ, ଆଳୁ, ବାଇଗଣ, ବଢ଼ି, ଗୋଟେ ବେସର ଟାଇପ୍ର ହେଇଗଲା ଆଉ ତରକାରୀ। ଆଉ ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଦେଇକି ଧୋଇ ଆଣିଲି। ଧୋଇକି ସେଥିରେ ମୁଁ ଯେଉଁ ଭେଣ୍ଡି, ଆଳୁ, ଆମ୍ବୁଲ ଦେଇକି କରିବି ବେସର, ସେଥିରେ ଭାଜିବି। ସୋରିଷ ତେଲ ଦେଇଦେଲି। ଲଙ୍କା, ସୋରିଷ, ଫୁଟଣ ଦେଇଦେଲି। ପିଆଜ ଦେଇଦେଲି। ଏବେ ପିଆଜରେ ଆଳୁ ଦେଇଦେବା। ଆଳୁ ଦେଇକି ବି ଭାଜିଦେବା ଆଳୁଟାକୁ। ବାଇଗଣ ତ ଗୋଟେ ଫାଳ ଦେଇଦେଲା, ଆଉ ଭେଣ୍ଡି ସବୁକୁ ଭାଜି ନେବା। ହଳଦୀ ଦେଇଦେଲି। ଲୁଣ, ହଳଦୀ ସବୁ ଦେଇକି ଭଲ ଭାବରେ ଭାଜି ନେବି। 5 ମିନିଟ୍ ଖଣ୍ଡେ ଭାଜି ନେବି। ଆଉ ଭେଣ୍ଡିର ଲାଳ ଅଂଶଟା ରହିବନି ଯେମିତି। ପାଣି ଦେଲେ ଲାଳ ଅଂଶ ରହିବ, ଭାଙ୍ଗି ଯାଉଥିବ। ଭାଜିଦେଲେ ଭାଙ୍ଗେନି, ଖୋଲିବନି ଭେଣ୍ଡିଟା, ଲାଳ ବି ରହିବନି। ବଢ଼ି ଦେଇଦେଲି। ସୋରିଷ ମସଲାକୁ ମୁଁ ପାଣିରେ ଗୋଳେଇ ନେଇକି ତାକୁ ଦେଇଦେଲି। 5ରୁ 10 ମିନିଟ୍ ମସଲାରେ କଷି ନେବି। ଟିକେ ଦେଇଦେବା ଲଙ୍କା ପାଉଡ଼ର, ଭୁଲି ଯାଇଥିଲି। ଏବେ ପାଣି ଦେଇଦେବା। ଆମ୍ବୁଲ 2ଟା ଦେଇଦେବା। ଏ ଆମ୍ବୁଲ ଖଟା ନୁହେଁ, ପୁରୁଣା ଆମ୍ବୁଲ ଦେଇଦେଲି। ଆଉ ଦେଇକି କଭର୍ କରିଦେବା, ସିଝିଯିବ। ଯେତିକି ପରିମାଣରେ ଆମେ ଝୋଳ ରଖିବା କଥା ରଖିବା। ସିଝିଯିବ ଆଳୁ, ଆମ୍ବୁଲ ବି ସିଝି ଯାଇକି ଖଟା ହେଇଯିବ। ହେଇଗଲା ଭେଣ୍ଡି ବେସର, ଭେଣ୍ଡି, ଆଳୁ, ବଡ଼ି ସବୁ ପଡ଼ିକି ଆମ୍ବୁଲ, ଭେଣ୍ଡି ଆଳୁ ଝୋଳ ହେଇଗଲା। ଦେଖନ୍ତୁ, ମୋ ଜିଭଟା କଟିଯାଇଛି ନା କ'ଣ, ପୋଡ଼ୁଛି। ଭେଣ୍ଡି ଆଳୁ ବେସର। ଭୋକ ଲାଗିଲାଣି, କାଲି ଖିଆ ହେଇନାହିଁ। କାଲି ଇଚ୍ଛା ହେଲାନି, ଦେହ ଭଲ ହେଉନଥିଲା, ଇଚ୍ଛା ହେଲାନି, ଖାଇନଥିଲି। ଆଜି ଖାଇଦେବି। ପୁଅ ତ ୟାକୁ ଖାଇବନି, ଆଉ ମୁଁ ମୋର ଖାଇଦିଏ। ସେ ତାର ଆସିଲେ ତାର ଅଛି ଯାହା ଖାଇବ। ଆଉ ସିଏ ଆମର ରାଜା ବାବୁ ନା, ସେକୁ ଖାଇବେନି। ସବୁ ଘରର ଛୁଆ ସେମିତି। ଆଉ ଟିକେ ଆଇଁଷ ପ୍ରିୟ, ଆଇଁଷ ଖାଇବ, କିନ୍ତୁ ଯଦି ନିରାମିଷ ଖାଇବ ସେମିତି ଗୋଟେ ଟେଷ୍ଟି ଟେଷ୍ଟି ହେଇଥିବା ଦରକାର, ଭଲ ଖାଇବ। ଆଉ ଶାଗଟା ଦେଇଦେବି ପ୍ଲେଟ୍ ପାଖରେ। ଶାଗଟା ଗରମ ଅଛି। ହେଇଗଲା ମୋର ପ୍ଲେଟ୍ ରେଡ଼ି। ମୋର ଖାଇବାରେ ଅଛି ଭେଣ୍ଡି ଆଳୁ ବଢ଼ି ଆମ୍ବୁଲ ଦେଇକି ବେସର, ଅରୁଆ ଭାତ ଆଉ କୋଶଳା ଶାଗ ଆଳୁ ବାଇଗଣ ବଢ଼ି ତରକାରୀ। ଏଟା ଲଞ୍ଚରେ। ମୋ ଜିଭଟା ଟିକେ କଟିଯାଇଛି, ଖାଇଲା ବେଳକୁ କିଛି ବି ପୋଡ଼ୁଛି, ଥଣ୍ଡାରେ ଏମିତି ହେଇଛି ବୋଧେ। ଆଉ ଶାଗ ଆଉ ଭେଣ୍ଡି ତରକାରୀ ମାନେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ପ୍ରଥମ ଥର ଶୀତ ଦିନରେ ମୁଁ କୋଶଳା ଶାଗ ତରକାରୀ ବନେଇଛି। ଶୀତ ଦିନରେ ତ ଏମିତି ମିଳିବ ଫ୍ରେଶ୍ ପରିବା, ଆଉ ଯାହା ରୋଷେଇ କରିବ ଭଲ ଲାଗିବ ଖାଇକି।
ଦେଖ, ଗୋଟେ ଛୁଆ ଆସିଲା କଣ ଡିବା ଧରିଛି। ସ୍କୁଲରୁ ଆଇଲା, 10:30 ହେଇଗଲାଣି। ତାର ଏକ୍ଜାମ୍ ଦେଇକି ଆଇଲା, 10:30 ସରିବ। ଲେଟ୍ କରିକି ଆସେ, 11ଟା ପାଖାପାଖି। ଆଜି ଟିକେ ପଳେଇ ଆଇଛି ବେଣୁସୁ।
ଆମର ନଡ଼ିଆ ପୁର ରହିଥିଲା ବହୁତ ଦିନ ହେଲା, 2ଟା ନଡ଼ିଆ ରହିଥିଲା, ତା ଦେହରେ ପୁର ବନେଇକି ଫ୍ରିଜରେ ରଖିଦେଇଥିଲି। ଆଉ ବହୁତ ଦିନ ଭାବୁଛି କାକରା କରିବି କରିବି, କରିପାରୁନଥିଲି, ହାତ ସେଦିନ କଟିଗଲା। ଆଜି ବନେଇଦେବି। ପୁଅର ଭାରି ପସନ୍ଦ ବି କାକରା ପିଠା, ସିଏ ବି ଖାଇଦେବ, ଆଉ ଦୁଇଟା ମୁଁ ଖାଇଦେବି। ଅଳ୍ପ ବନଉଛି। ସୁଜିକି ଖଳି ଧରି ନେଇଛି, ଖଳି ଧରିଛି, ଟିକେ ପାଣିଆ ହେଇଗଲା, ବନେଇଦିଏ। ଗରମ ପୁରା ଅଛି। ଆଉ ନଡ଼ିଆ ପୁରଟା ପୁରା ବସିଗଲାଣି, ବସିଗଲାଣି। ହେଉଛି ନା, ସେ ପୁରା ଗରମ ନା, ଗରମ ଗରମ ହଉନି ଏବେ, ଲାଗିଗଲା ହାତର। ପାଣି ଗରମ ଅଛି ନା, ମୁଁ ପାଣିଆ କରିଦେଇଛି ତ ସେଥିପାଇଁ ଲାଗିଗଲା। ଟିକେ ଇଏ ହେଇଯାଉ, ଟାଣ ହେଇଯାଉ, ଦେଖିବେ ହେଇଯିବ ପୁରା। ବେଶୀ ପାଣିଆ କରିଦେଇଛି। ଡିଫେକ୍ଟିଭ ମାଲ ଏଟା ହେଲା, ହ୍ୟାଣ୍ଡିକ୍ୟାପ୍ଟଟା। ଦେଖନ୍ତୁ, ପିଠା ମୁଁ ଏମିତି ବନେଇ ନେଇଛି। ତେଲ ଗରମ ହେଉଛି, ଦେଇଦେବା। ଧୀରେ ସେ ଦେବୁ ବାପା, ସେଇଟାକୁ ଉଠେଇଲୁ ନା, ଏବେ ଯେଉଁଟା କରିଥିଲି ତାକୁ ଫଟେଇ। ଧୀରେ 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 ଥାଉ, ସେତିକି ଥାଉ, ସେତିକି ଥାଉ। ये चीज़ है।